ସଞ୍ଜୀବ ପରିଡ଼ା, ସାଧାରଣ ସମ୍ପାଦକ, କଟକ ଜିଲ୍ଲା ଆମ ଆଦମୀ ପାର୍ଟି।
କଣ କହିବେ, ଆଜି ପରାକ୍ରମ ଦିବସରେ କଣ ବାର୍ତ୍ତା ରହିବ ଓଡ଼ିଶାବାସୀଙ୍କୁ?
ଆଜି ଏଇ ପବିତ୍ର ଦିବସରେ, ନେତାଜୀଙ୍କ ଜନ୍ମ ତିଥିରେ ଆଜି ଯୋଉ ପରାକ୍ରମ ଦିବସ, ଏଟା ନେତାଜୀଙ୍କର ଇଏ ଯୋଉ ଥିଲା ପରାକ୍ରମୀ, ସେ ଯୋଉ ପରାକ୍ରମୀ ଥିଲେ, ଆଜି ସେ ଯୁବ ସମାଜକୁ ସେଇ ଆହ୍ୱାନ ଦଉଛନ୍ତି ଯେ ତୁମେ ପରାକ୍ରମୀ ହୁଅ, ତମେ ସଚେତନ ହୁଅ, ତମେ ଲଢ଼େଇ କର, ନିଜର ହକ ଅଧିକାର ପାଇଁ ତୁମେ ଲଢ଼େଇ କର। ଆମେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ, ଆମେ ଲଢ଼େଇ କରିବୁ। ଆମେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ଅନ୍ଧବିଶ୍ୱାସ ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଆମେ ଏକଛତ୍ରବାଦ ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଆମର ଅରବିନ୍ଦ ଯୋଉ କହିଥିଲେ ଯେ "कल लड़े थे गोरों से, आज लड़ेंगे चोरों से।" ଆମେ ये ଚୋର, ଦୁର୍ନୀତି ଖୋର, ଭ୍ରଷ୍ଟାଚାରୀ ଶାସକଙ୍କ ବିରୁଦ୍ଧରେ ଆମେ ଆବାଜ ଉଠେଇବୁ। ନିଶ୍ଚିନ୍ତ ଭାବରେ ଆମେ ଏଇ କଟକ ମାଟିର ପିଲା, ଆମେ ଆମ କଟକ ମାଟିର, କଟକର ହିରୋ ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଆମର ଲଢ଼େଇକି ଆଗକୁ ନବୁ। ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଦେଶରେ ଗୋଟେ ଭଲ ସରକାର ଗଢ଼ିବୁ, ଏ ଆଶା ଆମର ଅଛି। ଆମେ ଆଜି କଟକବାସୀଙ୍କୁ, ସାରା ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ଏଇ ଆହ୍ୱାନ ଦଉଛୁ ଯେ ଆମେ ଲଢ଼ିବୁ, ଆମେ ଦୁନିଆକୁ ଗୋଟେ ନୂଆ ଦିଗ୍ଦର୍ଶନ ଦବୁ। ପ୍ରକୃତ ନେତାଜୀଙ୍କର ସ୍ୱପ୍ନର ଭାରତ ତିଆରି କରିବା ପାଇଁ ଆମେ ସଦାବେଳେ ଚେଷ୍ଟା କରିବୁ।
ସାର୍, ପରିଚୟ ଦେବେ?
ମୁଁ ଦୁର୍ଗା ପ୍ରସାଦ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆମ ଆଦମୀ ପାର୍ଟି।
ଆଜି ପରାକ୍ରମ ଦିବସ।
ଆଜି
ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ, କଣ କହିବେ?
ଆଜି ଗୋଟେ ଖୁସିର ଦିନ, ପରାକ୍ରମ ଦିବସ। ମୁଁ ଏଇ ବାର୍ତ୍ତା ଦେବାକୁ ଚାହିଁବି ସୁଭାଷ ଜୟନ୍ତୀରେ ଯେ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିକି ଇଂରେଜ ବିରୁଦ୍ଧରେ ଲଢିଥିଲେ, ଗୋଟେ କଥା କହିଥିଲେ ଯେ ମତେ ତମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ସେଇ ଆଶା, ସେଇ ଭରସା ଏବଂ ସେଇ କଥାକୁ ନେଇ ଅରବିନ୍ଦ କେଜରିୱାଲ ଗୋଟେ କଥା କହିଛନ୍ତି ଯେ ମତେ ତମେ ସମୟ ଦିଅ, ମୁଁ ତୁମକୁ ସ୍ୱଚ୍ଛ ରାଜନୀତି ଦେବି। ଆପଣମାନେ ଦେଖିଥିବେ ଯେ ରାଉଜ ରେଭିନ୍ୟୁ କୋର୍ଟ ତାଙ୍କୁ କେମିତି ଭାବରେ ମାନେ ନିର୍ଦ୍ଦୋଷରେ ଖଲାସ କରିଛି। ଯେମିତି ମିଥ୍ୟା ମକଦ୍ଦମା କରି ବିଜେପି ସରକାର ଏ ଶାସନ ଚଲେଇଛି, ଏ ପ୍ରଶାସନକୁ ସ୍ଥାଣୁ କରିଦେଇଛି। ଯୋଉଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଠି ଦେଖୁଥିବେ ତା କିଭଳି ଭାବରେ ଆପଣ ମାନେ ନିଶା କାରବାରଠୁ ଆରମ୍ଭ କରିକିରି ଆପଣଙ୍କର ପରିସ୍ଥିତି ଅଣାୟତ୍ତ ଅବସ୍ଥାରେ ଅଛି। ଆଜି ଓଡ଼ିଶାର ଅବସ୍ଥା ଦେଖନ୍ତୁ, ପଲ୍ୟୁସନ ନାଁରେ ଲୁଟୁଛନ୍ତି, ପଲ୍ୟୁସନ ନାଁରେ ଯୋଉ କଲେକ୍ସନ କରୁଛନ୍ତି। ସେଥିପାଇଁ ଅରବିନ୍ଦ କେଜରିୱାଲ ଗୋଟେ ସ୍ୱଚ୍ଛ ଶାସନ ଦେବାକୁ ଯୋଉ ଆହ୍ୱାନ ଦେଇଛନ୍ତି, ଆମେ ଅରବିନ୍ଦର ସେନା, ତେଣୁକରି ଆମେ ଏହାକୁ ଖାତିର କରିବୁନି ଏବଂ ଆନ୍ଦୋଳନ ଜାରି ରହିବ ଏ ଓଡ଼ିଶା ସରକାର ବିରୁଦ୍ଧରେ। ଏପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ଉଠି ପାରିଲା ନାହିଁ, ତାପରେ ପଲ୍ୟୁସନ ନାଁରେ ଏମାନେ ଲୁଟି ଚାଲିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସୁଭାଷ ବୋଷଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛୁ ଆଉ ନୀତି ଆଦର୍ଶରେ ଚାଲିବୁ ଏବଂ ଚାଲିଛୁ। ପଞ୍ଜାବରେ ଆପଣମାନେ ଦେଖିଥିବେ ସ୍ୱାସ୍ଥ୍ୟ ଅବସ୍ଥାକୁ କିଭଳି ଭାବରେ ଗୁରୁତ୍ୱ ଦେଇ ପ୍ରତ୍ୟେକ ବ୍ୟକ୍ତି କେମିତି ସ୍ୱାସ୍ଥ୍ୟ ସେବା ପାଇବେ, ତାର କାଲି ବ୍ୟବସ୍ଥା ହେଇଛି। ଆମ ଓଡ଼ିଶାରେ ଏସବୁ ହବା ଦରକାର ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିବି, ଆମ ଆଦମୀ ପାର୍ଟିକୁ ଆହ୍ୱାନ କରନ୍ତୁ, ଆମ ଆଦମୀ ପାର୍ଟି ସହିତ ହାତ ମିଳାନ୍ତୁ। ନିହାତି ଆମେ ଗୋଟେ ସ୍ୱଚ୍ଛ ଓଡ଼ିଶା ଆଉ ସୁନ୍ଦର ଓଡ଼ିଶା ଗଢ଼ି ତୋଳିବା। ଜୟ ହିନ୍ଦ।
ସାର୍, ଭାରତର ଉପରାଷ୍ଟ୍ରପତି ଆଜି ଓଡ଼ିଶା ଗସ୍ତରେ, କଟକ ଗସ୍ତରେ ଅଛନ୍ତି, କଣ କହିବେ?
ଏଇଟା ତ ବହୁତ ଖୁସିର କଥା। ଉପରାଷ୍ଟ୍ରପତି ମହୋଦୟ ଆମ କଟକକୁ ଆସିଛନ୍ତି। କଟକରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହା କଟକବାସୀଙ୍କ ପାଇଁ ଗର୍ବ କଥା ଏବଂ ଓଡ଼ିଶାବାସୀଙ୍କ ପାଇଁ ଗର୍ବ କଥା। କିନ୍ତୁ ଗୋଟିଏ କଥା ହଉଛି, ଉପରାଷ୍ଟ୍ରପତି ଆସନ୍ତୁ, ସାରା ସମସ୍ତେ ଆସନ୍ତୁ, କିନ୍ତୁ କଟକ ଆଉ ଓଡ଼ିଶାର ଯୋଉ ଦୁର୍ଦିନ, ତା ବିଷୟରେ ଟିକେ ଚିନ୍ତା କରନ୍ତୁ। ଏବଂ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ମୁଁ ଗୋଟିଏ କଥା କହିବି, ଆମର ଅତିଥି ଦେବ ଭବ। ସେ ଅତିଥି ଆମର, ଅତିଥିଙ୍କୁ ଆମେ ସମ୍ମାନ ଦେବା ଉଚିତ। ଅତିଥି ଆସିଛନ୍ତି, ଭଲ ହେଇଛି, କିନ୍ତୁ ଚାଷ, ଚାଷୀ ଏବଂ ଲୋକଙ୍କର ଯୋଉ ଦୁର୍ଦିନ, ଲୋକ ଯୋଉ ହନ୍ତସନ୍ତ ହଉଛନ୍ତି, ଆପଣ ତା ବିଷୟରେ ବି ଟିକେ ଆଲୋଚନା କରନ୍ତୁ ସରକାରଙ୍କ ସାଙ୍ଗରେ, ନିହାତି ଭଲ ହବ।